Hello everyone, welcome to Dear Odia. ମୁଁ ଆପଣମାନଙ୍କର ପ୍ରକାଶ ସାର୍ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଡିଅର୍ ଓଡ଼ିଆ ଚ୍ୟାନେଲରେ। ଆଜି ସମ୍ପୂର୍ଣ୍ଣ ବେଚ୍ର ମ୍ୟାଥମେଟିକ୍ସ କ୍ଲାସ୍ର ସେକେଣ୍ଡ କ୍ଲାସ୍ କରିବା, ଯେଉଁଥିରେ RI, ARI, ଅମିନ, SFS, forest guard ଏବଂ ଫରେଷ୍ଟର, ତା ସହିତ ICDS, ଯେକୌଣସି ଏକ୍ଜାମ୍ ଦିଅନ୍ତୁ, IRB ଦିଅନ୍ତୁ, ସମସ୍ତ ଏକ୍ଜାମ୍ ପାଇଁ ବହୁତ ହି ବେନିଫିସିଆଲ୍ ରହିବ। ଗୋଟେ ପ୍ରିଭିୟସ୍ ଇୟର୍ର ଯେଉଁ ଆମେ ଗୋଟେ ଲଞ୍ଚ କରିଥିଲେ, RI 2021ର ପେପର୍ ୱାନ୍ର 25ଟି କରିଥିଲେ, ଏବେ ଆଉ 25ଟି କ୍ୱେଶ୍ଚନ୍ ଆଜି କମ୍ପ୍ଲିଟ୍ ଡିସ୍କସନ୍ କରିବା। ଯଦି କ୍ଲାସ୍ଟି ଭଲ ଲାଗିବ, ଡେଫିନେଟଲି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ ନା କରିବେ, ବୁଝିହେଲା? କରିବେ ନାହିଁ ନୁହଁ, କରିବେ ସମସ୍ତେ। 3721 ପୋଷ୍ଟ ଅଛି। ଡିଅର୍ ଓଡ଼ିଆରେ ପ୍ରକାଶ ସାର୍ଙ୍କ ଦ୍ୱାରା ଆପଣମାନଙ୍କ ପାଇଁ mathematics class complete free of cost। ବୁଝିହେଲା? ଆସନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍ଟି। ସମୟ ବିଲକୁଲ ବି ନଷ୍ଟ କରିବାନି। ଯେଉଁମାନେ ପିଲାମାନଙ୍କୁ ଦରକାର ଅଛି କ'ଣ ନା ମକ୍ ଟେଷ୍ଟ। କ'ଣ ମକ୍ ଟେଷ୍ଟ କହିଦେଉଛି। ମକ୍ ଟେଷ୍ଟ ହେଉଛି ଏଇଆ ନା OSSC ଅମିନ ପାଇଁ ଏକ୍ଜାମ୍ ଅଛି କେବେ ନା 6 ଅଗଷ୍ଟ। ଯେଉଁ ପିଲାମାନେ ପ୍ରିପାରେସନ୍ କରୁଛନ୍ତି, ସମସ୍ତଙ୍କର ପ୍ରିପାରେସନ୍ ଭଲ ହେଇଥିବ। ଯଦି ସେମାନେ ତାଙ୍କର ଏକ୍ଜାମ୍ରେ ଭଲ କରିବାକୁ ଚାହୁଁଛନ୍ତି, ଆଉ ଟିକେ ବୁଷ୍ଟଅପ୍ କରିବାକୁ ଚାହୁଁଛନ୍ତି, ତାହେଲେ ମାତ୍ର ₹60 ପେଡ଼୍ କରନ୍ତୁ। ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି 8763025038 ନମ୍ବରରେ ଏବଂ ପାଞ୍ଚଟି ଫୁଲ୍ ମକ୍ ଟେଷ୍ଟ ମିଳିବ ଆପଣଙ୍କୁ। ଟେଷ୍ଟ ଦିଅନ୍ତୁ ଏବଂ ଆପଣମାନଙ୍କର ଏକ୍ଜାମ୍ ପାଇଁ ପ୍ରସ୍ତୁତି ହେଇ ରୁହନ୍ତୁ। ବୁଝିହେଲା ସମସ୍ତଙ୍କୁ? ଏଇଟା ମୋର ସୂଚନା। ତ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନ କ'ଣ କହିଛି ପିଲାମାନେ, ଟିକେ ଦେଖିଦେବା। ପ୍ରଥମ ପ୍ରଶ୍ନ ଏହା କହୁଛି, a fruit seller purchased 20 kg of apples at Rs 300। 300 ଟଙ୍କାରେ 20 କେଜିର ଆପେଲ୍ ଗୋଟେ ଫ୍ରୁଟ୍ ସେଲର କିଣିଲେ। ଆଉଟ୍ ଅଫ୍ ଟୋଟାଲ୍ କ୍ୱାଣ୍ଟିଟି, ଯଦି ସମସ୍ତ କ୍ୱାଣ୍ଟିଟି ଠାରୁ 2 କେଜି ଆପେଲ୍, ମାନେ 2 kg of apples were rotten, ମାନେ 2 କେଜି ଆପେଲ୍ କ'ଣ ହେଲା? ପଚା ବାହାରିଗଲା। At what price per kg he should sell the balance quantity of apple to get a profit of 20%? ତାହେଲେ ଆମେ କ'ଣ କରିବା ପିଲାମାନେ? ଏବେ ଦେଖ ଯେ ସେ କହିଛି ଯେ ବାକି ଯେଉଁ ରହିଲା 18 କେଜି ଆପେଲ୍ ରହିଲା, ସେ କେତେ ଟଙ୍କାରେ ବିକିଲେ ଯେ 20% ତାଙ୍କୁ ପ୍ରଫିଟ୍ ହେବ। ଆମେ ଗୋଟେ ଜିନିଷ ଏଠି ଜାଣିଲେ ନା 300 ଟଙ୍କାରେ ସେ କିଣିଛନ୍ତି, ମାନେ କ'ଣ ହେଲା? କଷ୍ଟ ପ୍ରାଇସ୍ ହେଉଛି ସାର୍ 300 ଟଙ୍କା। ବୁଝିହେଲା? 20 କେଜି ଆପେଲ୍ କେତେ ଅଛି ନା 20 କେଜି, 20 କେଜି ପ୍ରଥମେ। ଏବେ 2 କେଜି ରୋଟେନ୍ ହେଇଗଲା, ତ 2 କେଜି ମାଇନସ୍ କରିଦେବା। ତ 2 କେଜି ମାଇନସ୍ କଲା ପରେ ଟୋଟାଲ୍ ଏବେ କେତେ ହେଲା? 18 କେଜି। ସେ କହୁଛି ଯେ 20% ପ୍ରଫିଟ୍ ହେବ, ମାନେ 300 ଟଙ୍କାରେ 20%ର ପ୍ରଫିଟ୍ ମାନେ କେତେ ପିଲାମାନେ ଦେଖିବା। 20% ମାନେ 10% ଯଦି 30 ଟଙ୍କା ହେଲା, ତାହେଲେ 20% କେତେ ହେବ? 60 ଟଙ୍କା। ତାମାନେ କ'ଣ ସେଲିଂ ପ୍ରାଇସ୍ କେତେ ହେଲା ନା 360 ଟଙ୍କା। 360 ଟଙ୍କା। ତାହେଲେ ଯଦି 360 ଟଙ୍କା ହେଲା, ତାହେଲେ ଆମର 18 କେଜିର ମୂଲ୍ୟ କେତେ? ଡିଭାଇଡେଡ଼ ବାଇ 18 କରିଦେବା, ତାହେଲେ କେତେ ହେବ ନା ସାର୍ 20 ଟଙ୍କା। ଏବେ ପ୍ରତି କିଲୋଗ୍ରାମ ସେ 20 ଟଙ୍କା ହିସାବରେ ବିକ୍ରି କଲା। ବୁଝିହେଲା? ଆଶା କରୁଛି ସମସ୍ତେ ପ୍ରଶ୍ନଟି ଭଲ ଭାବରେ ବୁଝିପାରିଥିବେ। ନେକ୍ସଟ ଯିବା 78। A businessman gives 10% discount on the mark price of a watch. If the cost price of the watch is Rs 300, then find out the mark price to get a profit of 20%. ସେ କହିଛି ବିଜନେସମ୍ୟାନ୍ କ'ଣ କଲା? 10% ମାର୍କ ପ୍ରାଇସ୍ ଉପରେ ସେ ଡିସକାଉଣ୍ଟ ଦେଲା। ପ୍ରଥମେ ଲେଖିବା CP, ତାପରେ ହେଉଛି ମାର୍କ ପ୍ରାଇସ୍, ତାପରେ ହେଉଛି ଆମର ସେଲିଂ ପ୍ରାଇସ୍। ପ୍ରଥମେ କଷ୍ଟ ପ୍ରାଇସ୍ ଆସିବ, ତାପରେ ଆମେ ମାର୍କିଂ ପ୍ରାଇସ୍ ଆସିବ, ତାପରେ ସେଲିଂ ପ୍ରାଇସ୍ ଆସିବ। ତ ଏଇଠି ଦେଖ ଦେଇଛି 10% ଡିସକାଉଣ୍ଟ ଦେଇଛି କାହା ଉପରେ ନା ଆମର ମାର୍କ ପ୍ରାଇସ୍ ଉପରେ। ଯଦି 10% ଡିସକାଉଣ୍ଟ ଦେଲା, ତାହେଲେ ଆମେ ମନେକର ରଖିବା ଇଏ ହେଲା 10 ଟଙ୍କା ହେଲେ ଇଏ 100 ଟଙ୍କା, ଧର ମୁଁ 10 ଟଙ୍କା କହିଲି, ତ ଇଏ କେତେ ହେବ ନା 9 ଟଙ୍କା ହେବ। ବୁଝିହେଲା? 10% ଡିସକାଉଣ୍ଟ ହେଲା। If the cost price of the watch is Rs 300, ସେ କହୁଛି ଯେ କଷ୍ଟ ପ୍ରାଇସ୍ ହେଉଛି 300 ଟଙ୍କା। ବୁଝିହେଲା? Then find out the mark price to get a profit of 20%। ମାନେ ଯଦି କଷ୍ଟ ଦେଖ, ସେ କହିଛି 20% ପ୍ରଫିଟ୍, ମାନେ ଆମର ପ୍ରଫିଟ୍ 20% ମାନେ କ'ଣ ହେବ?
300ର 20% କେତେ ହେବ ପିଲାମାନେ? ନା ସାର୍, 360 ଟଙ୍କା। କାହିଁକିନା 30 30 ଯୋଡ଼ି ହେଇଯିବ, 60 ଟଙ୍କା ଯୋଡ଼ି ହେଇଯିବ, ତ 360 ଟଙ୍କା ହେଇଗଲା ଆମର। ସେ କହିଛି ଯେ 360 ଟଙ୍କା ମାନେ କ'ଣ? ନା ସାର୍, 9 ଯେଉଁ ରେସିଓ ରହିଲା, 9 ରେସିଓ is equal to 360 ମାନେ କ'ଣ? ଆମେ ଏଇଟା ହେଉଛି SP profit ମାନେ କ'ଣ? 360 ଟଙ୍କାରେ 60 ଟଙ୍କାର ପ୍ରଫିଟ୍ ହେଇଛି। ତ ଏଇଠି କ'ଣ ନା SP ହେଉଛି 360, ମାନେ 9 ରେସିଓ ଯଦି 360 ହେଲା, 1 ରେସିଓ କେତେ ହେବ ପିଲାମାନେ? ନା ସାର୍, ହେବ 40। ତାହେଲେ ଆମର କ'ଣ ହେବ ମାର୍କ ପ୍ରାଇସ୍? ଏଠି 10 ରେସିଓ ଅଛି, ଇଣ୍ଟୁ 10 କରିଦେବା, ତ ଆନ୍ସର୍ କେତେ ହେବ? 40 ଗୁଣନ 10 କେତେ ହେଲା? 400 ଟଙ୍କା। ଆଶା କରୁଛି ଏ ପ୍ରଶ୍ନଟି ମଧ୍ୟ ବୁଝିପାରିଥିବେ। ନେକ୍ସଟ ଯିବା ପିଲାମାନେ, ପ୍ରଶ୍ନ ନମ୍ବର 79। 79ରେ କ'ଣ କହୁଛି? A person deposited Rs 9,000 in a bank, ମାନେ ଗୋଟେ ବ୍ୟାଙ୍କରେ ଗୋଟେ ଲୋକ 9,000 ଟଙ୍କା ରଖିଲେ। 2 ବର୍ଷ, after 2 years he withdraw Rs 4,000. At the end of 5 years he got Rs 7640 from the bank. Find out the rate of simple interest per annum. ଆଚ୍ଛା, ଏବେ ଆମେ ଜାଣିଲେ ଯେ ପ୍ରଥମେ ପର୍ସନ ପାଖରେ କେତେ ଟଙ୍କା ଥିଲା? ନା ସାର୍, 9,000 ଟଙ୍କା ଥିଲା। କେତେ ଥିଲା? 9,000 ଟଙ୍କା। ଯଦି ସେ ପର୍ସନ ପାଖରେ 9,000 ଟଙ୍କା ଥିଲା, ଏବେ କ'ଣ ହେଇଛି? 2 ବର୍ଷ ପରେ ସେ 4,000 ଟଙ୍କା ୱିଡ୍ର କରିନେଲେ। ଭଲସେ ବୁଝ ତ। ଯଦି 9,000 ଟଙ୍କା ଥିଲା, ଏଠି ରେଟ୍ ଅଫ୍ ଇଣ୍ଟରେଷ୍ଟ ନାହିଁ, ତ ଆମେ ଫାଷ୍ଟ କ'ଣ କରିବା? ସିମ୍ପଲ୍ ଇଣ୍ଟରେଷ୍ଟ କଥା କହିଛି, ତ ସିମ୍ପଲ୍ ଇଣ୍ଟରେଷ୍ଟରେ କ'ଣ କରିବା ନା 9,000 ଟଙ୍କା ଯେତେବେଳେ ପ୍ରିନ୍ସିପାଲ୍ ଅଛି, ସେତେବେଳେ କ'ଣ କରିବା? 2 ବର୍ଷ ପାଇଁ, ଏଇ 2 ବର୍ଷ ପାଇଁ କେତେ ହେବ ନା ରେଟ୍ ଅଫ୍ ଇଣ୍ଟରେଷ୍ଟ ଆମକୁ ଜଣା ନାହିଁ, divided by 100 is equal to କେତେ ହେବ ନା 180 ଆର୍ ହେବ। ହେବ ନା ନାହିଁ? ଏଇ ଦୁଇଟା ଶୂନ କଟିଗଲା, ତ 2 9 ଗୁଣା 18, 180 ଆର୍ ହେଲା। ଆଚ୍ଛା, ଆଫ୍ଟର 2 ଇୟର୍, ଯଦି 2 ବର୍ଷ ପରେ କ'ଣ ହେବ? ଆଫ୍ଟର 2 ଇୟର୍, 2 ଇୟର୍ ସେ 4,000 ଟଙ୍କା ୱିଡ୍ର କରିନେଲା, ତ ଏଇଟା 9,000 ଥିଲା, 9,000ରୁ 4,000 ଗଲା, କେତେ ହେଲା ପିଲାମାନେ? ନା ସାର୍, 5,000 ହେଲା। କେତେ ରହିଲା? 5,000। ଯଦି ଆମର ଏ 5,000 ରହିଲା, ଏ 5,000କୁ ଏବେ ଆମେ ସିମ୍ପଲ୍ ଇଣ୍ଟରେଷ୍ଟ ବାହାର କରିବା। କେତେ ବର୍ଷ ପାଇଁ? ଇଏ 2 ବର୍ଷ ପରେ ଆଉ 5,000 କେତେ ବର୍ଷ ପାଇଁ? ଏଇଟା ଟୋଟାଲ୍ 5 ବର୍ଷ ଅଛି, ତ ଆଉ ବାକି ରହିଲା ସାର୍ 3 ବର୍ଷ। ତ ଆମେ ଏଠି ସିମ୍ପଲ୍ ଇଣ୍ଟରେଷ୍ଟ ବାହାର କରିବା କେତେର ନା 3 ଇୟର୍ର। ତ ଆମେ ଏଠି କେତେ ପାଇବା? 5,000ରେ 3 ବର୍ଷ ଇଣ୍ଟୁ ଆର୍ ଡିଭାଇଡ଼ ବାଇ 100। ତ ଇଏ ଦୁଇଟା ଶୂନ କଟିଲେ କେତେ ହେଲା? 150 ଆର୍। ତାହେଲେ ଆମେ କ'ଣ ଜାଣିଲେ? ପ୍ରଥମେ ହେଲା 5,000 ଟଙ୍କା, ତାପରେ ସିମ୍ପଲ୍ ଇଣ୍ଟରେଷ୍ଟ କେତେ ପାଇଲା? 150 ଟଙ୍କା, 150 ଆର୍। ଆଉ କେତେ ପାଇଲା? 180 ଆର୍। ତ ଟୋଟାଲ କେତେ ହେଲା ପିଲାମାନେ? ସିଏ କହିଛି କେତେ ଟଙ୍କା ପାଇଲା ସେ ବ୍ୟାଙ୍କରୁ? 7,640 ଟଙ୍କା। ତାହେଲେ ଆମେ ଆର୍ ଏଠୁ ପାଇଯିବା। ଆର୍ ତମେ ସଲ୍ଭ କଲା ମାନେ ପାଇବ କେତେ ନା ଆର୍ ପାଇବ 8%। ବୁଝିହେଲା କେମିତି? ନା 330 ଆର୍ ହେଇଯିବ is equal to ଆମର 7,640 ମାଇନସ୍ 5,000, କେତେ ହେଲା ଟୋଟାଲ? 2,640। ଯଦି 2,640 ଆର୍ ଏଇଟା ହେଉଛି ଡିଭାଇଡେଡ଼ ବାଇ 330 କରିଦେବା ଯଦି, ଆର୍ କେତେ ଆସିବ? ଇଏ ଇଏ କଟିଲା, ତ 8% ହେଉଛି ଆନ୍ସର୍। ଆଶା କରୁଛି ସମସ୍ତେ ବୁଝିପାରିଛନ୍ତି। ନମ୍ବର 80। ନମ୍ବର 80 କ'ଣ କହୁଛି? What will be the total compound interest for 9 months on Rs 5000 at the rate of 40% per annum if the interest is compounded quarterly? Very very important. Compounded quarterly and 9 month. Compounded quarterly ମାନେ କ'ଣ? ଆମେ ଦେଖିବା 12 ମାସରେ କେତେ ହେବ। 1, 2, 3, 4, 5, 6, 7, 8, 9, 10, 11, 12। ତ ଏଇ ଯେଉଁ 12 ମାସରେ କ୍ୱାର୍ଟରଲି ମାନେ କ'ଣ? 1, 2, 3ଟା କ୍ୱାର୍ଟର ହେଲା। ବୁଝିଗଲା? ତ ଆମର ଟାଇମ୍ ପିରିୟଡ଼ କେତେ ହେଲା? ମାନେ ଟାଇମ୍ ପିରିୟଡ଼ ହେଉଛି 3। ବୁଝିଗଲା? ତାହେଲେ ସେ କ'ଣ କହିଛି? 9 ମନ୍ଥର, କିନ୍ତୁ ଇଏ ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଛି 40%, ଇଏ ଆନମ୍ ଦେଇଛି। ତାହେଲେ ରେଟ୍ ଅଫ୍ ଇଣ୍ଟରେଷ୍ଟଟା କେତେ ହେବ ପିଲାମାନେ? ନା 40 ବାଇ କେତେ ହେବ? କେତେଟା କ୍ୱାର୍ଟରଲି କହିଛି ନା 4 ଡିଭାଇଡେଡ଼ ବାଇ 4। ବୁଝିହେଲା ନା ନାହିଁ? କ୍ୱାର୍ଟରଲି କହିଛି ତ ଡିଭାଇଡେଡ଼ ବାଇ 4, ତ କେତେ ହେଲା ନା ସାର୍ 10%। ରେଟ୍ ଅଫ୍ ଇଣ୍ଟରେଷ୍ଟ ପାଇଗଲେ, ଟାଇମ୍ ପାଇଗଲେ, ଆଉ ଆମ ପାଖରେ ଅଛି ପ୍ରିନ୍ସିପାଲ। ଏବେ କ'ଣ କରିବା? ଆମର ସେ ମାଗିଛି କ'ଣ? Compound interest. ତ CI is equal to କ'ଣ? ଆମେ ଡାଇରେକ୍ଟଲି ଏଠି କରିବା 5,000 ଗୁଣନ 10 ପରସେଣ୍ଟରେ କେତେ ହେବ? 11 ବାଇ 10। 110 ବାଇ 100 ହୁଏ ତ ଗୋଟେ ଗୋଟେ ଜିରୋ କାଟିଦେଲି, ଡାଇରେକ୍ଟ ଲେଖିଲି 11 ବାଇ 10। 3 ବର୍ଷ କହିଛି ତ 3, 11 ବାଇ 10, 1, 2, ତିନିଟା ଶୂନ କଟିଗଲା। ଏଇ ଟ୍ରିପଲ୍ 11 11 11 ମଲ୍ଟିପ୍ଲାଏ ହେଲେ କେତେ ହେବ ନା ସାର୍ 1331। ତା ସହିତ 5 ମଲ୍ଟିପ୍ଲାଏ କେତେ ହେବ ନା ସାର୍ 1655। ତ ଦେଖିବା ଅପସନ୍ କେଉଁଠି ଅଛି ନା sir option number B. Option number B is the correct answer. Moving on to the question number 81. The length of three rectangle having equal area 24, 12 and 8 centimeter, what will be the ratio of their breadth? ଦେଖ, ସେ କହିଛି ତିନିଟା ରେକ୍ଟାଙ୍ଗିଲ୍ ଅଛି। ମୁଁ କ'ଣ କଲି? ତିନିଟା ରେକ୍ଟାଙ୍ଗିଲ୍ କଲି। ତ ଇଏ ହେଉଛି ଲେନ୍ଥ, ଇଏ ହେଉଛି ବ୍ରେଥ୍, ଇଏ ହେଉଛି ବ୍ରେଥ୍, ଇଏ ହେଉଛି ବ୍ରେଥ୍। ତ ଏଇଟା ଏରିଆ, ଇଏ ବି ଏରିଆ, ଇଏ ବି ଏରିଆ। ତ ଏରିଆ is equal to କ'ଣ ଫର୍ମୁଲା ରେକ୍ଟାଙ୍ଗିଲ୍ର? Length into breadth. ତାହେଲେ ଆମେ ଯଦି ଲେନ୍ଥ ଇଣ୍ଟୁ ବ୍ରେଥ୍ ଜାଣିଲେ, ତାହେଲେ ଏବେ ଆମେ କ'ଣ କରିବା? ଏରିଆକୁ ଇକ୍ୱାଲ୍ କରିବା। ଆଚ୍ଛା ଦେଖ, କାହିଁକି ସିଏ କହିଛି ଇକ୍ୱାଲ୍ ଏରିଆ, ଇକ୍ୱାଲ୍ ଏରିଆ କହିଛି। ତ ଏରିଆ is equal to ଆମେ ଲେଖିପାରିବା, ପ୍ରଥମେ କେତେ କହିଛି? 24 ଲେନ୍ଥ ଦେଇଛି, ତ ବ୍ରେଥ୍ କେତେ? ବି ୱାନ୍ ଲେଖିପାରିବା ପ୍ରଥମଟାର। ଏଗେନ୍ କ'ଣ ଲେଖିପାରିବି? 12 ସେଣ୍ଟିମିଟର ଲେଖା ହେଇଛି, ଇଣ୍ଟୁ ବି ଟୁ ଲେଖିପାରିବା ନା ଦ୍ୱିତୀୟ ତାର, ଏବଂ 8 ସେଣ୍ଟିମିଟର କହିଛି, ଇଣ୍ଟୁ ବି ଥ୍ରୀ ମଧ୍ୟ କରିପାରିବି। ତାହେଲେ ଏବେ କ'ଣ କରିବି? ଯଦି B1, B2, B ଥ୍ରୀର ରେସିଓ ନେବି, ତାହେଲେ ଆମର ଏରିଆଟା କ'ଣ ହେବ? ଡିଭାଇଡ଼ କରିକି ରଖିବା। ତାହେଲେ କ'ଣ ହେବ ପିଲାମାନେ? A by 24, okay, A by 12, okay, A by 8। ଯଦି ମୁଁ ତାକୁ LCM ନେଇଯିବି 24ରେ, ତାହେଲେ ଆନ୍ସର୍ କେତେ ଆସିବ? 24 24 କଟିଲେ କେତେ ହେଲା? 1। 12ରେ ଗଲେ 2, 8ରେ ଗଲେ 3। ତ ରେସିଓ କ'ଣ ହେଲା ନା ସାର୍ ରେସିଓ ହେଲା 1 2 3। ତ 1:2:3 is the correct answer. Moving on the question number 82. ଯେଉଁ ପ୍ରଶ୍ନ ଯେଉଁ ପିଲା ବୁଝିପାରୁନାହାନ୍ତି, they can ask me in Telegram, I will definitely କ'ଣ ବୁଝେଇ ଦେବି। ଆଚ୍ଛା, 82 ପ୍ରଶ୍ନ କ'ଣ କହୁଛି ଭଲ ଭାବରେ ଟିକେ ଦେଖ। ସେ କହିଛି a cube of wood of side 12 centimeter was cut. ଦେଖ, ଗୋଟେ କ୍ୟୁବ୍ ଅଛି, କ୍ୟୁବ୍ ବାଲା form into a largest sphere. ଦେଖ, ଗୋଟେ ସ୍ପିୟର ଆସିଲା। କ୍ୟୁବ୍ର ଲାର୍ଜେଷ୍ଟ ସାଇଜ୍ରୁ କ'ଣ ହେବ? ଗୋଟେ ସ୍ପିୟର ଆସିବ। ସ୍ପିୟର ଏଟା ହେଉଛି diameter. Find out the volume of the sphere. ତାହେଲେ ଭଲ୍ୟୁମ୍ ଅଫ୍ the spear କ'ଣ? ଆମେ ଜାଣିଛେ କ'ଣ ନା volume of sphere is equal to 4 by 3 pi into r cube. ଯଦି ଆମେ ଏଇଠୁ ଡିଟା ପାଇଯିବା, ତାହେଲେ ଆମେ ଡେଫିନେଟଲି ହେଇଯିବ। ସେ କହିଛି ଉଡ଼ର ସାଇଡ଼୍ ଯେଉଁ କ୍ୟୁବ୍ ଅଛି, ତାର ସବୁଠୁ ବଡ଼ ସାଇଜ୍ କେଉଁଟା? ବଡ଼ ସାଇଜ୍ କେଉଁଟା ହେବ ପିଲାମାନେ? ଡେଫିନେଟଲି ମୁଁ ଗୋଟେ ଅଲଗା କଲର୍ ନେଇଯାଉଛି। ଦେଖ, ବଡ଼ ସାଇଜ୍ଟା ହେବ ଏଇ, ତାଙ୍କର ସବୁଠୁ ବଡ଼ ସାଇଜ୍ ହେବ ଏଇଟାର ତାର। ବୁଝିହେଲା? ଓକେ, ଗୋଟେ ଏଜ୍ରୁ ଆଉ ଗୋଟେ ଏଜ୍ର ଡିଷ୍ଟାନ୍ସଟା ପାଇଗଲେ। ଆଚ୍ଛା, ତ ଏଇ ଯେଉଁ ଡିଷ୍ଟାନ୍ସଟା ହେବ, ଏଇଥିରେ ହିଁ ସ୍ପିୟରଟା ହେଇଛି। ବୁଝି ହେଉଛି? ତ ଆମେ ଏଇ ଡିଷ୍ଟାନ୍ସଟା ଯଦି ପାଇଯିବା, ତାହେଲେ ଡେଫିନେଟଲି ପାଇଯିବା। Cube of wood side 12 centimeter ହେଲେ ତାହେଲେ ଆନ୍ସର୍ କେତେ ହେବ ଫଟାଫଟ କୁହ। ତାହେଲେ ଇଏ କେତେ ହେବ ନା ସାର୍ 6। ବୁଝିହେଲା? 6। ତ ଆମେ ଏଇଠି ଲେଖିବା, ଯଦି ଆମେ ଦେଖିବା ଇଏ ହେଉଛି 6 ହେଇଗଲା, ତାହେଲେ ଆମେ ଆର୍ଟା କେତେ ପାଇଲେ? ଆର୍ଟା ପାଇଲେ ଆମ 6। ତାହେଲେ ଆମେ ଡାଇରେକ୍ଟଲି ଭ୍ୟାଲୁ ପୁଟ୍ କରିଦେବା ଏବେ। ବୁଝି ହେଉଛି ନା ନାହିଁ? ଓକେ, ଏବେ କ'ଣ କରିବା? 4 by 3 into by ପାଇଟା ପାଇ ଦେଇଛି ଏଠି ଡାଇରେକ୍ଟଲି ଆନ୍ସର୍ରେ। ସୋ ଆମେ ଏଇଠି କ'ଣ କରିବା? 6 ଗୁଣନ 6 ଗୁଣନ 6। 3ରେ କଟିଲେ 2 କଟିଲା, 6 2 ଗୁଣେ 12, ଛକ 72, 72 ଚଉ 288 ପାଇ। ଡାଇରେକ୍ଟ ଆନ୍ସର୍ ଦେଇଛି। Yes, option number A is the correct answer. Option number A is the correct answer. ଆଶା କରୁଛି ସମସ୍ତେ ବୁଝିପାରିଛନ୍ତି। ତାପରେ ପ୍ରଶ୍ନ ଆସିଲା, Asim purchased rice of Rs 800. ଆଚ୍ଛା, he sold three fourth of the out of the purchase rice at a profit of 10%. Rest part, ମାନେ ଯେତିକି ବଳିଗଲା ସେ କ'ଣ କଲା? 10% ଲସ୍ରେ ବିକିଲା। ତାହେଲେ find out the percentage of profit କିମ୍ବା ଲସ୍ ଯଦି ହେଇଛି, ଆମେ ଟୋଟାଲ୍ ରାଇସ୍ର ଦେଖିବା। ସିଏ କ'ଣ କଲା? 800 ଟଙ୍କା ମାନେ ଇଏ କ'ଣ ନା କ୍ରୟ ମୂଲ୍ୟ। ସିଏ କ'ଣ କଲା? ତିନି ବିଭକ୍ତକ ଚାରି ଦେଲା କୁଆଡ଼େ ନା 10% ପ୍ରଫିଟ୍ରେ।
3 ବିଭକ୍ତ 4 ହେଲେ କେତେ ହେବ ପିଲାମାନେ? 800ର 3 ବିଭକ୍ତ 4 ହେଲେ 200, 2 ଗୁଣନ 3, ଇଏ ହେଉଛି 600 ଟଙ୍କା। 600 ଟଙ୍କା ଯେଉଁ ହେଲା, ସେ କ'ଣ କରୁଛି? 10% ପ୍ରଫିଟ୍ରେ ଦେଇଛି। ଆମେ ଯଦି 10% ପ୍ରଫିଟ୍ ମାନେ 600ର 10% କେତେ? 60। ତ ଟୋଟାଲ୍ କେତେ ହେଲା? 660 ଟଙ୍କା। ବୁଝିହେଲା? ଆଉ ଗୋଟେଟା କେତେ ଟଙ୍କାରେ ବିକିଲା ନା 10% ଲସ୍ରେ ବିକିଲା। କେତେ ବଳିଥିଲା? 600ରୁ ଇଏ 200 ବଳିଥିଲା। 200ରୁ ଯଦି 10% ଡିଡକ୍ଟ କରିଦେବା, ତାହେଲେ କେତେ ହେଲା ନା ସାର୍ ଆମର 20 ମାଇନସ୍ ହେଇଯିବ, ତ କେତେ ହେବ? 180। ତାହେଲେ ଟୋଟାଲ୍ କେତେ ହେଲା? 660 ପ୍ଲସ୍ 180 କେତେ ହେବ ପିଲାମାନେ? 0, 8 6 14ରୁ 4, 6 1 7 1 8। ଟୋଟାଲ୍ କେତେ ହେଲା? 840 ଟଙ୍କା ହେଲା। ଇଏ କ'ଣ? ସେଲିଂ ପ୍ରାଇସ୍। କ୍ରୟ ମୂଲ୍ୟ 800, ସେଲିଂ ପ୍ରାଇସ୍ ହେଉଛି 840। ତ କେତେ ହେବ? 40, ମାନେ SP minus CP, SP minus CP। 840ରୁ 800 minus କଲେ କେତେ? 40 ଡିଭାଇଡେଡ଼ ବାଇ କେତେ? 800, କ୍ରୟ ମୂଲ୍ୟ ଗୁଣନ 100। ଇଏ କଟିଲା, ଇଏ କଟିଲା, ଇଏ ଶୂନ, ଇଏ ଶୂନ କଟିଲା। 4 2 ଗୁଣେ 8, 2 କେତେ ହେବ? ପଞ୍ଚା 10। ତ ପ୍ରଫିଟ୍ କେତେ ହେଲା? 5%। ବୁଝିହେଲା? ଆଶା କରୁଛି ଆପଣମାନଙ୍କୁ ଭଲ ଭାବରେ ବୁଝା ପଡ଼ୁଛି। Moving on the next question. Question କ'ଣ କହୁଛି? A seller marked a price of Rs 460 on a cycle and sold it giving 25% discount. If he got 15% profit, then find out the cost price of the cycle purchased by him. ଭଲ ଭାବରେ ବୁଝିବାକୁ ଗଲେ ସେ କ'ଣ କହୁଛି ନା, ପ୍ରଥମେ ସେଲର ଯେତେବେଳେ ଦେଖୁଛି ମାର୍କ ପ୍ରାଇସ୍ ଦେଇଛି, ତ ମାର୍କ ପ୍ରାଇସ୍ କେତେ ଦେଇଛି? 460 ଟଙ୍କା। ସିଏ କ'ଣ କଲା? ସେଲିଂ କଲା କେତେରେ ନା 25% ଡିସକାଉଣ୍ଟ। ଏଇଠି 25% ଡିସକାଉଣ୍ଟ କରିବା। ତ 25% ଯେତେବେଳେ କରିବା, ଏଇଠି 20%ରେ କେତେ ଆସିବ? 10%ରେ 46 ଏବଂ 20%ରେ ହେଲା ଏଗେନ୍ 46। 4 4 8, 6 6 12, ସିଏ ହେଉଛି ତୁମର ଇଏ ହେଉଛି 92। ଠିକ୍ 92 ପ୍ଲସ୍ ଆମର 46ର ଅଧା ଆସିଯିବ 5%। ତ 46ର ଅଧା ଆସିଲେ କେତେ ହେଲା ନା ସାର୍ ଆମର ହେଇଗଲା 23। ତ କେତେ ହେବ? 92 ପ୍ଲସ୍ 3 ହେଲେ ଇଏ ହେଉଛି 345 ଟଙ୍କା। ଆଚ୍ଛା, ସେ କହିଛି if he got 15% profit। ସେ କ'ଣ କଲା? ଯଦି ମୁଁ ଗୋଟେ କଥା କହିବି, କଷ୍ଟ ପ୍ରାଇସ୍ଟା ଯଦି 100 ଟଙ୍କା ମୁଁ ଧରିଲି, ତାହେଲେ ସେ 115 ଟଙ୍କାରେ ବିକିଥିବ କ୍ରୟ ମୂଲ୍ୟଟା। ଯଦି କ୍ରୟ ମୂଲ୍ୟ 115ର ଭ୍ୟାଲୁ 345 ଟଙ୍କା ଦେଇଛି, ମାନେ କେତେ ଗୁଣା ନା ସାର୍ 3 ଗୁଣା। ଯଦି ଏଇ 3 ଗୁଣାଟା ଯଦି ମାନେ 115ର ଭ୍ୟାଲୁଟା ହେଉଛି 3 ଗୁଣା ହେଇକି 345 ହେଇଛି, ତାହେଲେ କ୍ରୟ ମୂଲ୍ୟ ସେ ପଚାରିଛି, ତ କ୍ରୟ ମୂଲ୍ୟଟା ଏଇଠି ଗୁଣନ 3 କରିଦେବା ହେଲେ କେତେ ହେବ ପିଲାମାନେ? ସାର୍ 300 ଟଙ୍କା। ତ option number A is the correct answer. ଆଶା କରୁଛି ଆପଣମାନେ ଭଲ ଭାବରେ ବୁଝିପାରିଛନ୍ତି। ଠିକ୍, moving on the next question. Question କ'ଣ କହୁଛି ଦେଖ ପିଲାମାନେ, find out the sum of the sequence 1 by 5 into 6, 1 by 6 ଏଇଟା କରିଛି। ତ ଆମେ ଗୋଟେ ଜିନିଷ ଜାଣିଛେ ଆମେ, ଏଇଟା ହେଉଛି ତୁମର ସିରିଜ୍ର ପ୍ରଶ୍ନ। ତ ଏଇ ଯେଉଁ ସିରିଜ୍ର ପ୍ରଶ୍ନ ଯଦି ଆମେ ଦେଖିବା, ତାହେଲେ ସେ କ'ଣ କହୁଛି? ଆମେ ଗୋଟେ ଫର୍ମୁଲା ଜାଣିଛେ, 1 by n minus 1 by n plus 1 is equal to କ'ଣ ହୁଏ ନା 1 by n into n plus 1। ଯଦି ଏଇଟା ଜାଣିଛେ, ତାହେଲେ ଏଇ ଅନୁସାରେ ଆମେ ପକେଇବା। ପ୍ରଥମେ କ'ଣ କହୁଛି? 1 by 5 into 6 ଅଛି, ତ କ'ଣ କରିବି ମୁଁ? 1 by 5 minus 1 by 6, plus ଦେଇଛି, ପ୍ଲସ୍ କଲି। 1 by 6 minus 1 by 7, plus ଦେଇଛି। ଏମିତି କରିକି କେତେ ଟର୍ମ ଅଛି? 16 ଟର୍ମ। ଯଦି 16ରେ 5, ଏଠି 5 ଅଛି, ଏଠି 16 ଟର୍ମ ଆସିବ ନା? 16 5 କେତେ? 21 ଟର୍ମ ଆସିବ। 21 ଟର୍ମ ଆସିବ ନା ନାହିଁ? ତ ଏବେ କ'ଣ ହେବ? 1 by 20 minus 1 by 21 ଲେଖିପାରିବି, କରେକ୍ଟ କି ନାହିଁ? 16 ଟର୍ମ। ତ ମାଇନସ୍, ତ ଏଇଟା ଦେଖ କଟିଯାଉଛି, ତ ଏଇଠି ୱାନ୍ ବାଇ ପୁଣି କଟିଯିବ। ତ ଲାଷ୍ଟ ସମସ୍ତେ କଟି ସାରିଲା ପରେ କେତେ ବାକି ରହିବ ନା 1 by 5 minus 1 by 21। ତ ଏଇ ଦୁଇଟାକୁ ଯେତେବେଳେ ସଲ୍ଭ କରିବା, କ'ଣ ହେବ? 21 ପଞ୍ଚା ହେଉଛି 105, 21ରୁ 5 ଗଲେ କେତେ ହେବ ନା ସାର୍ ଆମର 16। ତ ଅପସନ୍ କେଉଁଠି ଅଛି ଦେଖିଦିଅ ନା ସାର୍ 16 by 105 is the correct answer. ବୁଝି ହେଉଛି? ଆଶା କରୁଛି ସମସ୍ତେ ବୁଝିପାରିଥିବେ। 86 ପ୍ରଶ୍ନ କ'ଣ କହୁଛି? A finish 3 by 10 of a work in 9 days for coloring of a house. A and B together complete rest work in 7 day. If B alone works, how many days he would have taken to complete the entire work? ଦେଖ, ଏ କ'ଣ କଲା? ପ୍ରଥମେ କାମ କରିକି 9 ଦିନରେ ସାରୁଛି 3 ବାଇ 10ର କାମ। ତାହେଲେ ପୁରା କାମଟାକୁ ସେ କେତେରେ ସାରିବ? 9 ଦିନରେ 3 ବାଇ 10, ପୁରା କାମଟା କେତେ ଆମର? ତାହେଲେ କ'ଣ କରିବା? 10 ଗୁଣନ 9 90, 10 ଗୁଣନ 9 90 ଡିଭାଇଡେଡ଼ ବାଇ 3 କରିଦେବା ହେଲେ କେତେ ହେବ? ଇଏ ହେଉଛି 3, କେତେ ହେବ? 30 ଦିନରେ ସାରିବ।
ଏ ପୁରା କାମଟାକୁ କେତେ ଦିନରେ ସାରିବ? 30 ଦିନରେ ସାରିବ। ଏ ଆଣ୍ଡ ବି ଯଦି ଦୁଇ ଜଣ ଯାକ କାମ କରୁଛନ୍ତି, ରେଷ୍ଟ ପାର୍ଟ ମାନେ ବଳକା, ଦେଖ, ଏ ଯଦି 3/10 କାମ କଲା, ତାହେଲେ ଏ ପ୍ଲସ୍ ବି ବଳକା କାମ କେତେ କରିବେ ନା 7/10, 7/10। ତାହେଲେ 7/10କୁ କାମକୁ କେତେ ଦିନ ସାରିବେ ନା 7 କାମରେ ସାରିବେ। ବୁଝିପାରୁଛନ୍ତି ନା ନାଇଁ? ତାହେଲେ ଆମର ଏଠି 7 7 କ୍ୟାନସେଲ୍ ହେଇଗଲେ କେତେ ଆସିଲା ପିଲାମାନେ? ସରି ସରି, ହଁ, ଏଠି 10 ରଙ୍ଗ କ'ଣ ଆସିବ? ଏ 7 ଗୁଣନ 10। ତାହେଲେ ପୁରା କାମଟାକୁ କେତେରେ କରିବ? ଇଏ ହେଉଛି 7/7, କ୍ୟାନସେଲ୍ ହେଇଯିବ, ତ କେତେ ଆସିଲା? 10 ଆସିଲା। କେତେ ଆସିଲା? 10 ଆସିଲା। ଯଦି ଆମେ ଦୁଇ ଜଣ ଯାକର LCM ନେବା, 30 ଆଉ 10ର LCM କେତେ ନା ସାର୍ 30। ତାହେଲେ ତ ଆମର ଏଫିସିଏନ୍ସି କେତେ? ୱାର୍କ ଏଫିସିଏନ୍ସି ହେଲା ତୁମର ପ୍ରଥମ ଏ ରହୁଛି 1, ଏ ପ୍ଲସ୍ ବି ରହୁଛି 3। ଯଦି ଏର 1 ହେଲା, ଏର ଯଦି 1 ହେଲା, ତାହେଲେ ବିର କେତେ ଏଫିସିଏନ୍ସି ନା ସାର୍ ବିର 2। ସେ ପଚାରିଛି କ'ଣ? If B Elon work, କେତେ ଦିନରେ କାମଟି ସାରିବ, ପୁରା କାମକୁ ପଚାରିଛି। ସେଥିପାଇଁ ଆମେ ଏଇଟା ପୁରା କାମର ଏଠି ୱାର୍କ ନେଇଛେ, ଡେଜ୍ ନେଇଛେ। ଇଏ ହେଉଛି ଏଫିସିଏନ୍ସି, ଇଏ ହେଉଛି ଟୋଟାଲ୍ ୱାର୍କ। ପୁରା କାମ କେତେ ନା 30, 30 ହେଉଛି ଟୋଟାଲ୍ ୱାର୍କ। ଏଫିସିଏନ୍ସି ବିର କେତେ? 2। ତ କେତେ ଦିନରେ ସାରିବ ନା ସାର୍ 15 ଦିନରେ ସାରିବ। Option number D is the correct answer. ଆଶା କରୁଛି ସମସ୍ତେ ବୁଝିପାରିଛନ୍ତି। Moving on to the next question, question number 87। ଏସବୁ ପ୍ରଶ୍ନ ଡାଇରେକ୍ଟଲି RS ଅଗ୍ରୱାଲରୁ ଏଇ ଟାଇପ୍ର ପ୍ରଶ୍ନ ଗୁଡ଼ାକ ଛାପିଛି। ତ ଯେଉଁ ପିଲାମାନେ ଭଲ ଭାବରେ ପଢ଼ୁଛନ୍ତି, ଟିକେ ବେସିକ୍ କ୍ଲିୟର କରିକି RS ଅଗ୍ରୱାଲରୁ ପ୍ରାକ୍ଟିସ୍ କଲେ ମଧ୍ୟ ଭଲ ହେବ। ଆଚ୍ଛା, ଦେଖିବା ଏଇ ଟାଇପ୍ର ଯେଉଁ ପ୍ରଶ୍ନ ଆସେ ତାକୁ କେମିତି ସଲ୍ଭ କରନ୍ତି। କାହିଁକି ନା √3 ଯଦି ଏମିତି ଥିବ, ତାକୁ ଆମେ ପ୍ରଥମେ ରୁଟ୍ ଗୁଡ଼ାକୁ ହଟେଇବା। ତାହେଲେ √3 ମାଇନସ୍ √8। ଆମେ ତଳଟାକୁ ଫାଷ୍ଟ ରୁଟ୍ ହଟେଇଲେ କ'ଣ କରିବା? ମଲ୍ଟିପ୍ଲାଏ କରିବା। କେତେରେ ନା √3 ପ୍ଲସ୍ √8ରେ। ତାହେଲେ ଯାଇକି ଆମ ତଳଟା ହଟିବ। ତଳଟା ହଟିବା ପାଇଁ ହେଲେ √3 ପ୍ଲସ୍ √8 କରିବା। ଆଚ୍ଛା, ଇଏ ହେଲା। ଏବେ ଆମେ ଜାଣିଛେ a plus b into a minus b କ'ଣ ହୁଏ ପିଲାମାନେ? A square minus b square, correct? ତ ଏଇଠି ହେବ କେତେ ନା ଏଇଠି ହେବ ତୁମର, ଏଇଠି ଯଦି ଆମେ ଦେଖିବା 3 ମାଇନସ୍ 8 ହେବ, କରେକ୍ଟ? ଆଚ୍ଛା, ଏବେ ଆମେ ଯଦି ଆକୁ ମଲ୍ଟିପ୍ଲାଏ କରିବା, ଏଇ ଦୁଇଟାକୁ ମଲ୍ଟିପ୍ଲାଏ କରିବା, √3 ଇଣ୍ଟୁ √3 କେତେ ନା ସାର୍ 3। ଯଦି ଆମେ √3 ଇଣ୍ଟୁ 8 କରିବା କେତେ ହେବ ନା ସାର୍ √24, ଠିକ୍ ତ? ତାପରେ କରିବା √2 ଇଣ୍ଟୁ √3 କେତେ କରିବା? √6। ତାପରେ କରିବା √2 ଇଣ୍ଟୁ √8 କେତେ ହେବ ନା ରୁଟ୍ ସିକ୍ସଟା √16 ହେଇଯିବ। √16ଟା କେତେ ନା ସାର୍ 4। ତାହେଲେ 4 3 7, 24 6 କେତେ ହେଉଛି? 24ଟାକୁ ଯଦି ମୁଁ ଚେଞ୍ଜ କରିଦେବି ହେଲେ କ'ଣ ହେବ? 2 √3 ହେଇଯିବ। 24ଟା କ'ଣ ହେବ? ଇଏ ହେଉଛି 4 ଇଣ୍ଟୁ 6, ଇଏ 2 ବାହାରିବ, ଠିକ୍? 2 √3 ହେଇଯିବ, 2 √3 ହେଇଯିବ। ତ 3 4 7, 7 plus 2 √3 plus 2, sorry, 2 √6 ହେଇଯିବ। 2 √6 plus √6 କାହିଁକି ହେଲା? ଯଦି ଆମେ ଏଠି 6 ଇଣ୍ଟୁ 4ର 24 ଏଇଟା, ତ ଏଇଟା କ'ଣ ବାହାରିବ? 2 ବାହାରିଲା, ତ √6 ରହିଲା। ତ 2 √6 ପ୍ଲସ୍ √6 କେତେ ହେବ? 3 √6 ପ୍ଲସ୍ 7। ତଳେ କେତେ ଅଛି? 3ରୁ ମାଇନସ୍ 8 ଗଲେ କେତେ? ମାଇନସ୍ 5। ତ ଏବେ କ'ଣ ପଚାରିଛି ଦେଖ ଭଲ ଭାବରେ, ଏର ଭ୍ୟାଲୁ। ତ ଏର ଭ୍ୟାଲୁ କେତେ ଅଛି ପିଲାମାନେ? ଏର ଭ୍ୟାଲୁ ହେବ 7 by 7 minus 5, 7 by minus 5। ଆଚ୍ଛା, ତାହେଲେ ବିଟା କେତେ ହେବ? ବି √6 କ'ଣ କହିଛି ଦେଖ, b √6 is equal to କେତେ ଦେଇଛି ଆମର ଦେଖିବା। କ'ଣ କରିବା? 7 ପ୍ଲସ୍ 3 √6 ଥିଲା, ଡିଭାଇଡେଡ଼ ବାଇ ମାଇନସ୍ 5 ଥିଲା। ଯଦି a plus b √6 is equal to ଏତିକି ଥିଲା, ତାହେଲେ ଆମେ ଦେଖୁ ଡିଭାଇଡ଼ କରିଦେଲେ କ'ଣ ହେବ? ଏର ଭ୍ୟାଲୁ କେତେ ହେବ? ମାଇନସ୍ 7 ବାଇ 5 ଗୋଟେ ଆସିବ। ତାହେଲେ b √6 is equal to ଯଦି ଆମେ ଜାଣିଲେ 3 √6 by minus 5, ତାହେଲେ ରୁଟ୍ ସିକ୍ସଟା ଆମର ଏ √6 ଏ √6 କ୍ୟାନସେଲ୍ ହେଲେ କେତେ ହେବ? ମାଇନସ୍ 3 ବାଇ 5। ତ ଅପସନ୍ ଦେଖ, -7 by 5, -3 by 5 କେଉଁଠି ଅଛି? Option number D is the correct answer. ଆଶା କରୁଛି ଏଇ ଜିନିଷଟା ମଧ୍ୟ ଆପଣମାନେ ବୁଝିପାରିଲେ। ପ୍ରଶ୍ନ ଆସିଲା 88 ନମ୍ବର। ଏ ବ୍ୟାଟ୍ସମ୍ୟାନ୍ ମାନେ cricketer make a score of 95 run in the 16th innings, thus increase his average by 4 run. Find his average run after 16th innings. ଆଚ୍ଛା, ଆକୁ ଫାଷ୍ଟ ମୁଁ କ'ଣ କରିବି? ବେସିକ୍ ମେଥଡ଼ରେ ସଲ୍ଭ କରିବି, ତାପରେ ଟ୍ରିକ୍ରେ କରିବି। ପ୍ରଥମେ କ'ଣ କହିଲା? ଗୋଟେ ବ୍ୟାଟ୍ସମ୍ୟାନ୍ ତାଙ୍କର 1600 ପାଳି ମାନେ 16th innings, ଏଇଟା ହେଉଛି 16th innings ମନେକର। 16th ଇନିଂସରେ ସେ କ'ଣ କଲା? 95 ରନ୍ କଲା।
ତା ଫଳରେ କ'ଣ ହେଲା ନା 4 ଲେଖା ଇନକ୍ରିଜ୍ ହେଇଗଲା, ମାନେ 4 ଲେଖା ଏଭାରେଜରେ ଇନକ୍ରିଜ୍ ହେଲା। ଆଚ୍ଛା, ଏଇ ଯେଉଁ 15ଟା ପାଳି ପର୍ଯ୍ୟନ୍ତ, ଇଏ ଗୋଟେ ପାଳି ଅଛି, 15ଟା ପାଳି ପର୍ଯ୍ୟନ୍ତ ତାର ଏତିକି ଥିଲା ଯେ ତାର ଏଭାରେଜ 4 କମ୍ ଥିଲା, ଠିକ୍? ତ ଆମେ ଏବେ କ'ଣ କରିବା? ତାକୁ ସଲ୍ୟୁସନ୍ କରିବା। ମାନେ 15 ଗୁଣନ ଏକ୍ସ, କେତେ ରନ୍ ଥିଲା ଆମେ ଜଣା ନାହିଁ, 15ଟା ପାଳି ଜାଣିଥିଲେ, ଏକ୍ସ ରନ୍ ଥିଲା ମନେକର। ତା ସହିତ ଆମର ଏବେ କ'ଣ ଆସିବ? 15 ସହିତ କ'ଣ ହେବ? 16th ଇନିଂସରେ କେତେ କରିବ ନା 16 ଇନିଂସରେ 95 କରିଛି। ତ ଆମେ ଟୋଟାଲ୍ କେତେ ହେଲା? 95 ହେଲା। ମାନେ ଏ ଟୋଟାଲ୍ କେତେ ହେଲା? ଆମର 16ଟା ଯାକର ଇନିଂସର ଭ୍ୟାଲୁ ଆସିଗଲା। ବୁଝି ହେଉଛି ନା ନାହିଁ? ତାପରେ କ'ଣ କରିବା? କେତେ ନା ସାର୍, ଏଭାରେଜ ଯଦି ବାହାର କରିବା ହେଉଛି 16, 16ଟା ଇନିଂସ ହେଇଗଲା। ଇଏ ଟୋଟାଲ୍ ରନ୍ 15 ଇନିଂସ ପର୍ଯ୍ୟନ୍ତ ଏତିକି, 16 ଇନିଂସରେ ଏତିକି, ଟୋଟାଲ୍ ରନ୍ ଡିଭାଇଡେଡ଼ ବାଇ 16, ମାନେ 16ଟା ଇନିଂସ ହେଇଛି। ତାହେଲେ କେତେ ହେବ? ଏଭାରେଜ ବଢ଼ିଛି କେତେ? 4 ନା ଏକ୍ସ ପ୍ଲସ୍ 4। ଏକ୍ସଟା କ'ଣ? ଟୋଟାଲ୍ ରନ୍। ଟୋଟାଲ୍ ମାନେ କେତେ ରନ୍ ହେଇଛି 15 ପାଳି ପର୍ଯ୍ୟନ୍ତ, 15 ପାଳି ପର୍ଯ୍ୟନ୍ତ ପ୍ଲସ୍ 4 ଯୋଡ଼ି ଦେଇକିନା ଆମର ଇଏ ହେଲା। ବୁଝିହେଉଛି? ତ ଏବେ ଆମେ ଏକ୍ସଟା ଯେତେବେଳେ ସଲ୍ଭ କରିବା, ଏକ୍ସଟା ବାହାରିବ କେତେ ନା ସାର୍ 31। ତ ଏଭାରେଜ ଆମେ ଜାଣିଲେ ଯେ ଏକ୍ସଟା କେତେ ନା 15 ପର୍ଯ୍ୟନ୍ତ। ଏ 15 ପର୍ଯ୍ୟନ୍ତ ଯଦି 31 ପାଇଲେ, ତାହେଲେ ଆମର 16th innings ବେଳକୁ 4 ବଢ଼ିଯାଇଛି। ତ 31 ପ୍ଲସ୍ 4 କେତେ ହେବ ପିଲାମାନେ? 35। ତ ଆନ୍ସର୍ କ'ଣ ହେବ? A is the correct answer. ଆଚ୍ଛା, ଇଏ ଥିଲା ଗୋଟେ ଆପଣମାନଙ୍କର ବେସିକ୍ ଜିନିଷ। ଆମେ ତାକୁ ଯଦି ସଲ୍ଭ କରିବା ଆମ ଟ୍ରିକ୍ ମେଥଡ଼ରେ, କ'ଣ କହୁଛି ନା 16th ଇନିଂସରେ ସେ କହୁଛି 95 ରଖିଛି। ତାହେଲେ ସେ କ'ଣ କହୁଛି? ଆମର 15ଟା ଇନିଂସ ପରେ ସେ କେତେ ରଖିଛି ନା 4 ଲେଖା ଏଭାରେଜ ବଢ଼ିଗଲା। ତ କେତେ ଦେଖ, ଏଇଠି କ'ଣ ହେଇଛି? 95 ଯେଉଁ ରଖିଛି, ଏଇଠି 4 ଅଲରେଡ଼ି ବଢ଼ିକି ଅଛି, ମନେ ରଖ। ତାହେଲେ 4 ଆଉ କେଉଁଠି ବଢ଼ିବ ନା ଆଉ 15ଟା ଯେଉଁ ରେଷ୍ଟ ଇନିଂସ ଅଛି ବଢ଼ିବ। ତ 15ଟା ରେଷ୍ଟ ଇନିଂସରେ 4 ବଢ଼ିବ ମାନେ କେତେ ବଢ଼ିବ? 15 ଇଣ୍ଟୁ 4 କେତେ ହେବ? 60। ଆଚ୍ଛା, ଯଦି ଆମେ ଟୋଟାଲ ତାହେଲେ 15ଟା 15 ଇନିଂସ ପର୍ଯ୍ୟନ୍ତ କେତେ ରନ୍ ହେଇଥିଲା ନା ସାର୍ 35। ଏଭାରେଜ କେତେ ଥିଲା? 35। ବୁଝିପାରୁଛନ୍ତି? ନେକ୍ସଟ, ତାପରେ ଆସିଲା 89। A boatman can row 5 km against the stream in 30 minutes and return in 20 minutes. Find the rate of current. ଦେଖ, ଇଏ କିଲୋମିଟର ଦେଇଛି, ଏଠି କିଲୋମିଟର ପର ଆୱାର ଦେଇଛି, ଆମେ ତାକୁ ଦେଖିବା। ଏଠି ମିନିଟ୍ ଦେଇଛି, ତାକୁ ଆମେ ଚେଞ୍ଜ କରିବା। ଏବେ ଦେଖ, ପ୍ରଶ୍ନ କ'ଣ କହୁଛି? ଆମେ ଜାଣିଛେ ଯେ speed is equal to distance upon time, correct? ଆଚ୍ଛା, ତାହେଲେ ଆମେ କ'ଣ କରିବା? Up stream US is equal to କେତେ ହେବ ପିଲାମାନେ? 5 ହେଉଛି କିଲୋମିଟର। ସେ କ'ଣ କହୁଛି? ପ୍ରଥମେ ଗଲା ଗୋଟେ ଷ୍ଟ୍ରିମ୍ରେ, ଏଗେନ୍ ସେଇ 5 କିଲୋମିଟର ରିଟର୍ନ ଆସିଲା। ତ 5 କିଲୋମିଟରକୁ କେତେ ସମୟ ଲାଗିଲା ନା 30 ମିନିଟ୍। ମାନେ କେତେ ନା ଘଣ୍ଟାରେ ଯଦି କରିବା ନା ସାର୍ 1/2। ତ କେତେ ହେବ ନା 10 kilometre per hour. Note କରିକି ରଖୁଥିବ ପିଲାମାନେ। ଏଗେନ୍ ଡାଉନ୍ ଷ୍ଟ୍ରିମ୍ ଯଦି କହିବା, ତାହେଲେ 20 ମିନିଟ୍, ମାନେ ହେଉଛି 5କୁ 20 ମିନିଟ୍ରେ ଡିଭାଇଡେଡ଼ ବାଇ 60 କରିଦେଲେ କ'ଣ ହେବ ପିଲାମାନେ? ଆମର ଇଏ ଆସିଯିବ, ଇଏ ହେଉଛି ଶୂନ ଶୂନ କଟିଲା, 2 3 6, ତ କେତେ ହେବ? 15 kilometre per hour. ଆଚ୍ଛା, ତାପରେ ପ୍ରଶ୍ନ କହିଛି find the rate of current. ଆମେ ପାଇଗଲେ, ତ ଆମର ଭି କେତେ ପଚାରିଛି। ଆଚ୍ଛା, ଭି is equal to କ'ଣ ଜାଣିଛେ? Down stream minus up stream divided by 2। ଆମେ ଆନ୍ସର୍ କ'ଣ ପାଇଲେ? ଡାଉନ୍ ଷ୍ଟ୍ରିମ୍ ପାଇଥିଲେ 15, ଅପ୍ ଷ୍ଟ୍ରିମ୍ ପାଇଥିଲେ 10, ଡିଭାଇଡେଡ଼ ବାଇ 2 କଲେ କେତେ ହେବ ନା ସାର୍ 2.5। ଏଠି ତ 2.5 ତ ଅପସନ୍ ନାହିଁ ସାର୍, ଭୁଲ ହେଇଗଲା। ଆରେ, 1/2ଟା କେତେ ନା ସାର୍ 0.5। ତ କେତେ ହେଲା? 2 ପ୍ଲସ୍ 0.5 କେତେ? 2.5। So option number B is the answer. ବୁଝିଗଲା? Moving on to the question number 90. Three numbers are in the ratio 4 is to 5 is to 6. Their LCM is 4500. What is their HCF? ମୁଁ ଯଦି କହିବି 4ଟାକୁ, ମୁଁ କହିବି 4x, 5x, 6x କହିଲି, ତାହେଲେ ତାଙ୍କର LCM କେତେ ହେବ ପିଲାମାନେ? LCM ହେବ 5 20 ଛକ 120। ଯଦି ମୁଁ 60 କହିବି କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ତାହେଲେ ମୁଁ କ'ଣ କହିବି? ଇଏ ହେଲା ସାର୍ 60, ଠିକ୍? ତାହେଲେ ଏଇ ଯେଉଁ ଏକ୍ସଟା କ'ଣ, ସବୁଠି ଯେହେତୁ ମଲ୍ଟିପ୍ଲାଏ ହେଇଛି, ଏକ୍ସଟା କ'ଣ? ଏଇଠି ହେଉଛି ଏକ୍ସ ଅଛି, ତ ଏକ୍ସଟା କ'ଣ ନା ସାର୍ HCF, common factor, ଠିକ୍? ଗୁଣନଫଳ। ଯଦି ଆମେ ଏକ୍ସଟା ପାଇଗଲେ ଗୁଣନଫଳ HCF ହେଲା, ତାହେଲେ ଆମେ କ'ଣ ଦେଇଛି ଭ୍ୟାଲୁ? LCMର ଭ୍ୟାଲୁ କେତେ ଦେଇଛି? 60x ଆମେ ପାଇଛେ। ତ 60x is equal to କେତେ ଦେଇଛି ନା ସାର୍ 45। ତାହେଲେ ଏକ୍ସଟା କେତେ ହେବ ପିଲାମାନେ? ଭଲ ଭାବରେ କଲେ ଏକ୍ସଟା ହେବ ସାର୍ 75। ବୁଝି ହେଉଛି ନା ନାହିଁ? ତାହେଲେ HCFଟା କ'ଣ?
ଏକ୍ସ କହିଲି ମୁଁ, ତ ଏକ୍ସଟା କେତେ? 75। ଆନ୍ସର୍ ହେଇଗଲା ଫଟାଫଟ। କେତେ ଦେଖ, ୱିଦିନ୍ ଫ୍ରାକ୍ସନ୍ ଅଫ୍ ସେକେଣ୍ଡ ଫଟାଫଟ କରିବ। ନେକ୍ସଟ ପ୍ରଶ୍ନ, a mixture of 200 litre of milk and water contain 10% of water. ଗୋଟେ 200 ଲିଟର ମିକ୍ସଚର ଅଛି, ଯେଉଁଥିରେ 10% ହେଉଛି water. How much more water should be added so that water become 20% in the new mixture? ଆଚ୍ଛା, ସେ କ'ଣ କହୁଛି? ପ୍ରଥମେ ଥିଲା 200 ଲିଟର, ସେଥିରେ କ'ଣ ଥିଲା? ମିଶ୍ରଣ ଏଟା। ତ ଏଇଠୁ କ'ଣ ହେବ? ମିଲ୍କ ଏବଂ ୱାଟର ଆସିବ। ତ 10% ୱାଟର ମାନେ 200ର 10% କେତେ ଆସିବ ନା 20, କରେକ୍ଟ? ଯଦି ଆମେ ଏଠି 20 ୱାଟର ଆସିଗଲା, ତାହେଲେ ମିଲ୍କ କେତେ ଥିଲା ନା 180। ବୁଝିହେଲା? ଆଚ୍ଛା, ସେ କ'ଣ କହୁଛି? How much more water should be added so that water become 20% of the new mixture. ଆଚ୍ଛା, ଆମେ ତାକୁ ବେସିକ୍ ମେଥଡ଼ରେ ଯେତେବେଳେ ସଲ୍ଭ କରିବା ନା, 20 ହେଉଛି ଆମର ୱାଟର ଥିଲା, ତ କେତେ ମିଶ୍ରଣ ମିଶାଇବା କଥା କହିଛି। ତ ଆମେ ମନେକର ନେଲେ ଏକ୍ସ ମିଶ୍ରଣ ମିଶାଇଲେ। ଯଦି ଆମେ ଏକ୍ସ ମିଶ୍ରଣ ଏଇଠି ମିଶାଇଲେ, ତାହେଲେ ଆମର ଅଲରେଡ଼ି 200 ଥିଲା, 200ରେ କେତେ ଥିଲା? 200ରେ ମଧ୍ୟ ଏକ୍ସ ମିଶିଲା। ବୁଝି ହେଉଛି ନା ନାହିଁ? ୱାଟର ମିଶିଲା, ତାହେଲେ ସେଇଟା କେତେ ନା 20% ଅଫ୍ ନ୍ୟୁ ମିକ୍ସଚର, ମାନେ 20/100। ବୁଝି ହେଉଛି? ଇଏ ଶୂନ ଇଏ ଶୂନ କଟିଲା, ଦୁଇ ପଞ୍ଚା 10, 1/5। ଯଦି ପାଞ୍ଚକୁ 20ରେ ଗୁଣିଲି, 100 plus 5 x is equal to 200 plus x। ଆଚ୍ଛା, 100ରୁ ଇଏ ହେଲା ତୁମର କେତେ ଗଲା? 200 କଟିଲେ କେତେ? 100। ଏବଂ ଏକ୍ସରୁ ଇଏ ଗଲେ ଏକ୍ସ କେତେ ହେଲା ନା ଏକ୍ସ is equal to ହେବ ତୁମର ପାଞ୍ଚ ଡିଭାଇଡ଼ କଲେ 100ରେ ଡିଭାଇଡ଼ ବାଇ ପାଞ୍ଚ କଲେ କେତେ ହେବ? 25 ନା ଚାରି ହେବ ନା? ଫାଇଭ୍ ଏକ୍ସରୁ ଏକ୍ସ ଗଲେ କେତେ? ଚାରି ଏକ୍ସ। ତ ଏଠି ଏକ୍ସର ଭ୍ୟାଲୁ କେତେ ହେବ? 100 ବାଇ ଚାରି is equal to 25। ତ ଏକ୍ସର ଭ୍ୟାଲୁ ଆମେ ପାଇଗଲେ। କେତେ ଲିଟର ଆଡ଼୍ କରିବ ନା 25 litre is the correct answer. Moving on the question number 92. A wire can be bent in the form of a circle of radius 28. ଗୋଟେ ୱେୟାର ଅଛି, ୱେୟାରଟାକୁ କ'ଣ ହେଉଛି? ସାର୍କିଲରେ ତିଆରି ହେଇଗଲା। ରେଡ଼ିୟସଟା କେତେ ଦେଇଛି? 28। If it is bent in the form of a square, then it is area. ଗୋଟେ ସ୍କୋୟାର ହେଇଯିବ, ତାହେଲେ ତାର ଏରିଆ କେତେ? ଏରିଆ ହେଉଛି ଅଫ୍ ସ୍କୋୟାର କେତେ ନା ସାର୍ ଏ ସ୍କୋୟାର। ତାହେଲେ ସାର୍କିଲର ଏରିଆ କେତେ? ଆଚ୍ଛା, 2 pi r is equal to ଆମେ ଜାଣିଛେ ଦୁଇ ଗୁଣନ 22 ବିଭକ୍ତ ସାତ ଗୁଣନ କେତେ ଦେଇଛି? 28 ଆର୍ ଦେଇଛି। ତ କେତେ ହେଲା ନା ସାର୍ 176, ସାତ ଚଉ 28, ଠିକ୍। ତାହେଲେ ଦେଇଛି ସିଏ ଆମର ଟୋଟାଲ ୟାର ହେଉଛି ଆମର ପରିସୀମା ପାଇଗଲେ। ବୁଝିହେଲା? ପରିସୀମା ଯଦି ପାଇଗଲେ ସେ କ'ଣ ହେଇଛି? ତାପରେ ଆମର ପରିସୀମା କାହାର ବାହାର କରିବା ନା ସାର୍ ୟାର ସ୍କୋୟାରର। ଇଏ ହେଉଛି ସାର୍କିଲର ବାହାରିଗଲା। ତାହେଲେ ସ୍କୋୟାର କେତେ ହେବ ପିଲାମାନେ ନା ସାର୍ ଫୋର୍ ଏ ପରିସୀମା ଫରେ ନା ନାହିଁ? ଚାରିଟା ଏକ ଏ ଯୋଡ଼ି ହେଇଯିବ। ତା four a is equal to କେତେ ହେବ ପିଲାମାନେ? ଦେଲା ଯେ ଆମର କେତେ ନା 176। ସେ ଅଲରେଡ଼ି କହିଛି। ଦେଖ, ୱେୟାରଟା କ'ଣ ହେଲା? ସାର୍କିଲ, ସାର୍କିଲର ରେଡ଼ିୟସ୍ ଦେଲା, ତାପରେ ସିଏ କ'ଣ ହେଲା ନା ସ୍କୋୟାରରେ ଫର୍ମ ହେଲା। ତ ଫୋର୍ ଏଟାକୁ କ'ଣ ହେଲା? 176। ତାହେଲେ ଏଟା କ'ଣ ହେବ ପିଲାମାନେ? ଡେଫିନେଟଲି ସାର୍ 44 ହେଲା। ଯଦି ଏଟା 44 ହେଲା, ସେ ପଚାରିଛି କ'ଣ? ଏରିଆ ଅଫ୍ ସ୍କୋୟାର। ତ ଏ ସ୍କୋୟାରଟା କେତେ? ଡାଇରେକ୍ଟ ବାହାର କରିଦେବ। ଚାରି ଚଉ 16, ଛଅ ଡିଜିଟ୍ ଲାଷ୍ଟଟା ଦେଖ, ଗୋଟେ ଅଛି ଏଇଠି, ଏଇଠି ଗୋଟେ ଅଛି। ଆଚ୍ଛା, 50ରେ ଯଦି ଗୁଣିବା 2500 ହେବ। ଏ 4000 ଆଡ଼କୁ ଯିବାର ନାହିଁ। 1936 is the correct answer. ପଳେଇବା direct 93. The average age of husband and his wife was 25 years. ଯଦି ସେ ପ୍ରଶ୍ନ ପଚାରିଲା ଯେ ଏଭାରେଜ ଏଜ୍ ଯଦି ଦେଇଛି, କ'ଣ ଦେଇଛି ନା ଏଭାରେଜ ଏଜ୍ ଦେଇଛି। କ'ଣ ଏଜ୍ ନା ଔସତମ ଏଜ୍ ଦେଇଛି। ହଜବେଣ୍ଡ ପ୍ଲସ୍ ୱାଇଫ୍ କେତେ ଦେଇଛି ନା ସାର୍ 25 ବର୍ଷ। ଗୁଣନ ଯେହେତୁ ଦୁଇ ଜଣଙ୍କର ଏଭାରେଜ ଏଜ୍ ଦେଇଛି, ଗୁଣନ ଦୁଇ କରିଦେବି, ହେବ କେତେ ହେବ ନା ସାର୍ 50। ବୁଝିପାରୁଛ ନା ନାହିଁ? ଆଚ୍ଛା, ସେ କହିଛି ଏଟ୍ the time of ତାଙ୍କର ମ୍ୟାରେଜ୍ ଆଫ୍ଟର 6 ଇୟର୍ ମାନେ କ'ଣ? ୟାଠି ବି 6 ବର୍ଷ, ୟାଠି ବି 6 ବର୍ଷ। 6 ବର୍ଷ ପରେ କ'ଣ ହେବ? ଗୋଟେ ୱାନ୍ ଇୟର୍ ଚାଇଲ୍ଡ ହେବ। ମାନେ 6 ବର୍ଷ ମାନେ ଦୁଇ ଜଣଙ୍କର ଛଅ। ଏଠି ଯେହେତୁ ଆମେ ଦୁଇ ଜଣଙ୍କ ଯୋଡ଼ିଲେ, ତ ଏଠି କେତେ ଯୋଡ଼ିବା? ଛଅ ଛଅ ପ୍ଲସ୍ 12। ଆଚ୍ଛା, ସେ କହିଛି 12 ପରେ କେତେ ହେଲା? ମାନେ after 6 year one year child ହେଲା, ପ୍ଲସ୍ ୱାନ୍ ଯୋଡ଼ିଦେଲେ, କାହିଁକିନା ୱାନ୍ ଇୟର୍ ଚାଇଲ୍ଡ ହେଇଗଲା। ତ କେତେ ହେଲା ଟୋଟାଲ୍ ଏଜ୍ ନା ଇଏ ହେଉଛି ତୁମର 63 ବର୍ଷ। ବୁଝିପାରୁଛନ୍ତି ନା ନାହିଁ? ଆଚ୍ଛା, ସେ କ'ଣ କହିଛି? What is the average? ଆମେ ଏଇଟା ଟୋଟାଲ୍ ଏଜ୍ ପାଇଲେ, ତାହେଲେ ଏଭାରେଜ ଏଜ୍ କେତେ ହେବ ନା husband plus wife plus children. ତ 63 ଡିଭାଇଡ଼େଡ଼ ବାଇ ତିନି ଜଣ ଅଛନ୍ତି, ତିନିରେ ଡିଭାଇଡ଼ କରିବା, ତାହେଲେ ଇଏ କେତେ ହେବ? 21 ବର୍ଷ। ଆଖି ମୁଜା ଆନ୍ସର୍ କରିକି ପଳେଇବା ଫଟାଫଟ। Moving on the question number 94. 94 question କ'ଣ କହୁଛି? A boat can move 9 kilometer per hour in still water. ଆଚ୍ଛା, ବୋଟ୍ କ'ଣ କଲା? Your speed କେତେ ହେଲା ନା 9। ତାହେଲେ if the river running, river ମାନେ ଭି ଦେଇଛି, ତ 3 କିଲୋମିଟର ଦେଇଦେଇଛି। ଆଚ୍ଛା, it takes 90 minute to move a place and back. ଗୋଟେ ଜାଗାକୁ ଗଲା ଏବଂ ସେଇଠୁ ପୁଣି ରିଟର୍ନ ଆସିଲା କେତେ ମିନିଟ୍ରେ ନା 90 ମିନିଟ୍ରେ। ମାନେ ଏଠି ହେଉଛି ଆମର ଟାଇମ୍ ଦେଇଦେଲା, ଗୋଟେ ସମୟରେ ସମୟ ଦେଇଦେଲା। ଆଚ୍ଛା, ଆମେ ଯଦି ସମୟଟାକୁ ଚେଞ୍ଜ କରିବା, ତାହେଲେ ଡିଷ୍ଟାନ୍ସ is equal to କେତେ ଆମେ ଜାଣିଛେ? Speed into time. ଯେହେତୁ ଏଠି ଆମର ସମୟଟା ଇକ୍ୱାଲ୍ ଦେଇଛି, ତ ଆମେ କ'ଣ କରିବା? ସମୟଟା ଗୋଟେ ଦେଇଛି, ତ ଆମେ କ'ଣ କରିବା? Distance upon speed. ତ ଡିଷ୍ଟାନ୍ସ କେତେ ଅଛି ଆମକୁ ଜଣା ନାହିଁ, ତ ଡିଷ୍ଟାନ୍ସ ଅପନ୍ ସ୍ପିଡ଼ କେତେ ହେବ ନା ୟୁ, ଆମର ଡାଉନ୍ ଷ୍ଟ୍ରିମ୍ ଅପ୍ ଷ୍ଟ୍ରିମ୍ କରିବା, ତ U plus V, U plus V plus distance ଆମକୁ ଜଣା ନାହିଁ, U minus V is equal to କେତେ ଦେଇଛି ସମୟ? ଟୋଟାଲ୍ ସମୟ ସାର୍ 90 ମିନିଟ୍। 90ଟାକୁ ଆମେ ଯଦି ଆୱାରରେ କରିବା, ଯେହେତୁ ଗୋଟେ କିଲୋମିଟର ପର ଆୱାର ଦେଇଛି, 90 ବାଇ 6। ଇଏ କଟିଲା, ଦୁଇ ତିରିକି ଛଅ, ତିନି ତିରି ତିନି ଦୁଗୁଣେ ଛଅ, ତିନି ତିରି ନଅ, ଏଇଟା 3 ବାଇ 2 ହେଲା। ଆଚ୍ଛା, ଡି ବାଇ you plus ଭିଟା କେତେ ହେବ? You plus ଭି ହେଉଛି 12, ଡି ବାଇ 12, ଡି ବାଇ ନଅରୁ ତିନି ଗଲେ ଛଅ, is equal to 3 Bai 2। ତାହେଲେ ଡିଟା କେତେ ହେବ ପିଲାମାନେ? ଏଟାକୁ ସଲ୍ଭ କଲେ ଆପଣମାନେ ପାଇବେ, ଏଠି ଯଦି ମୁଁ ଏଠି 12 ଅଛି, ଏଠି ଗୁଣନ 2 କରିଦେବି, ଇଏ ବି 12 ହେଇଯିବ। ତ ହେଉଛି D by 12 is equal to, ଏଟା ହେଉଛି ଡି ଅଛି, ଇଏ କେତେ ହେବ? ଟୁ ଡି ଅଛି, ତ 3D is equal to 3D by 12 is equal to କେତେ? 3 ବାଇ 2। ତ ଦୁଇ ହେଲା, ଛଅରେ କଟିଲା, ତିନି ତିନିରେ କଟିଲା, ତ ଡିଷ୍ଟାନ୍ସ is equal କେତେ? 6 କିଲୋମିଟର। ଆଶା କରୁଛି ଆପଣମାନେ ଏଇ ଜିନିଷଟି ବୁଝିପାରିଲେ। Moving on to question number 95. 95 question କହୁଛି, if the simple interest on a sum of money at 10% per annum for 3 years is Rs 1500, find the compound interest on the same sum for the same period and the same rate. ଆଚ୍ଛା, ସିଏ ଆମକୁ ଦେଇଦେଇଛି, କ'ଣ ଦେଇଛି ନା 10%ର ଭ୍ୟାଲୁ ଦେଇଛି, 3 ବର୍ଷ ପାଇଁ ହେଲା 1500 ଟଙ୍କା। ଆଚ୍ଛା, ତାପରେ କହିଛି ଯେ ଆମର 3 ବର୍ଷ ପାଇଁ ଯଦି ଦେଲା 10% ଭ୍ୟାଲୁ, ଦେଖ ଭଲ ଭାବରେ ବୁଝ, 3 ବର୍ଷ ମାନେ PRT କେତେ ହେବ ନା ସାର୍ ହେଉଛି ଆମର 10% ଗୁଣନ 3% ଗୁଣନ 3 ଇୟର୍ ଗୁଣନ 1500 କେତେ ହେଲା ନା ସାର୍ ଇଏ ହେଉଛି ଆମର 3% ଭ୍ୟାଲୁ କେତେ? ସରି, again ପଢ଼ିବା। If the simple interest on a sum of money at 10% per annum for 3 years, ମାନେ କ'ଣ? ସିମ୍ପଲ୍ ଇଣ୍ଟରେଷ୍ଟ ମାନେ ହେଉଛି rate into time. Rate into time ମାନେ 10% ଇଣ୍ଟୁ 3ର is equal to କେତେ ଦେଇଛି ନା ସାର୍ 1500 ଟଙ୍କା ଦେଇଦେଇଛି। ଏଠି ସିମ୍ପଲ୍ ଇଣ୍ଟରେଷ୍ଟ କଥା କହିଛି। ଓକେ, ଯଦି ଏଇ ଜିନିଷଟାକ ଆମର 3 ଇୟର୍ରେ ହେଲା, ବୁଝିହେଲା, ଟାଇମ୍ ପିରିୟଡ଼ ଦେଇଛି, ତାହେଲେ 1%ର ଭ୍ୟାଲୁ କେତେ ହେବ ପିଲାମାନେ? ସାର୍ ଏଇଟା 500 ଟଙ୍କା ହେବ। ଯଦି 1%ର ଭ୍ୟାଲୁ 500 ଟଙ୍କା ହେଲା, ଆମେ ଏଠି ପ୍ରିନ୍ସିପାଲ୍ ଖୋଜୁଛେ ନା, ଏଇଟା ସିମ୍ପଲ୍ ଇଣ୍ଟରେଷ୍ଟ ଦେଇଛି ତ ପ୍ରିନ୍ସିପାଲ୍ ଖୋଜୁଛେ, ତ 100% କେତେ ହେବ ପିଲାମାନେ? 100% ହେବ ସାର୍ କେତେ ଏଠି ଆମର? ଓକେ, 30 ଗୋଟେ ଶୂନ ତିନି ଇଏ 50, ସରି, ୱାନ୍ ସେକେଣ୍ଡ କରୁଛେ। ମାନେ 30% ଭ୍ୟାଲୁ ଦେଲା କେତେ? ଯେହେତୁ 10% ଇଣ୍ଟୁ 3 ହେଲେ ଆମର ହେଉଛି 1500 ଟଙ୍କା, ସିମ୍ପଲ୍ ଇଣ୍ଟରେଷ୍ଟ ଅନୁସାରେ ଦେଇଛି, ତ 30% ଭ୍ୟାଲୁ ହେଲା 1500 ହେଲେ 100%ର ଭ୍ୟାଲୁ କେତେ ହେବ ପିଲାମାନେ? 100%ର ଭ୍ୟାଲୁ ହେବ ସାର୍ 5000 ଟଙ୍କା। ସେ କହିଛି କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାହାର କରିବା ସେମ୍ ପିରିୟଡ଼ ସେମ୍ ଟାଇମ୍। ତାହେଲେ 5000 ଟଙ୍କାରେ ଟାଇମ୍ ପିରିୟଡ଼ ଦେଲା କେତେ ନା ସାର୍ 10% ସିମ୍ପଲ୍ ଇଣ୍ଟରେଷ୍ଟ 11/10 କରିବି, ଗୁଣନ 11/10 କରିବି, ଯେହେତୁ 3 ବର୍ଷ କହିଛି, 11/10 କଲି, ଶୂନ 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 ତିନିଟା କାଟିଦେଲି ଓ 11 11 11 କେତେ? 1331 ଗୁଣନ 5, 166, 1655 is the correct answer, right? Moving on to the question number 96. Hari read 7 by 15th pages of a book in the first week. ପ୍ରଥମ ସପ୍ତାହରେ ମାନେ ଫାଷ୍ଟ ୱିକ୍ରେ ସେ ପଢ଼ିଲା କେତେ ନା 7/15।
ସେ କହୁଛି 5/12 of remaining pages of that book in the second week। ମୁଁ ଦେଖିବି କ'ଣ ସେକେଣ୍ଡ ୱିକ୍ରେ ସେ କେତେ କଲା ରିମେନିଂ, ମାନେ 7/15 ରିମେନିଂ କେତେ ହେବ ନା ସାର୍ 8/15। ବିଲକୁଲ ଜାଣିଛନ୍ତି, ୱାନ୍ ମାଇନସ୍ କରିଦେଲେ ହେବ। 1 minus 7/15 କରିଦେଲେ ଇଏ 8/15 ହେଇଗଲା। ବୁଝିଗଲା? ଆଚ୍ଛା, ରିମେନିଂ ପାଇଗଲେ। ତ ରିମେନିଂଟାକୁ ସେ କ'ଣ କରିଛି? 5/12 ପଢ଼ିବ, ମାତ୍ର 5/12। ତ ପାଞ୍ଚରେ କଟିଲେ ତିନି, ଚାରିରେ ଦୁଇ ଗୁଣେ ଆଠ, ଚାରି ତିରିକି 12, ତ କ'ଣ ହେବ? 2/9 ପଢ଼ିବ। ସେ କ'ଣ କହିବ? If there were 56 pages unread after second week, ମାନେ କ'ଣ? ଭଲ ଭାବରେ ବୁଝ। ସେ କହିଲା ଯେ 7/15 ପଢ଼ିଲା plus first week, second week 2/9 ପଢ଼ି ସାରିଲା ପରେ ତା ପାଖରେ କେତେ ବଳିଲା ନା ସାର୍ ବଳିଲା ତାର କେତେ? ସେ କହିଛି ସେକେଣ୍ଡ ୱିକ୍, ତ ସେକେଣ୍ଡ ୱିକ୍ରେ ତା ପାଖରେ 56 ପେଜ୍ ବଳିଗଲା। ଆଚ୍ଛା, ତ ଆମର ଏଇ ଦୁଇଟାକୁ ଆମେ ଯେତେବେଳେ ନେବା କେତେ ହେବ? 15, ଇଏ ହେବ 2/9 ହେଲେ ତିନିରେ ଗୁଣିଲେ ହେଲେ 45, 31/45 ହେଲା। ଠିକ୍। ଏବେ ଆମେ ଆକୁ ଗୋଟେ ଜାଗାରେ ଲେଖିବା, ମାନେ 31/45 ଯେଉଁ ହେଲା, ଠିକ୍ ଅଛି, ଇଏ ହେଉଛି ରିଡ୍ କଲା। ସିଏ କହିଛି ଅନରିଡ୍ କଥା କହିଛି, ଆମେ ଏଇଟା ରିଡ଼ିଂ କଥା ପାଇଲେ। ତ ଅନରିଡ୍ କେତେ ହେବ ପିଲାମାନେ? ବଳିଗା କେତେ ହେବ? 45ରୁ 31 ପଳେଇଲା, ମାନେ 1 minus 31/45 କରିଦେଲା, ମାନେ କେତେ ବଳିଲା ନା ସାର୍ 14 ବଳିଲା, 14/45। ରିଡ୍ ମାଇନସ୍ ଅନରିଡ୍, ତ ପେଜେସ୍ କେତେ ବଳିଗଲା ଲେଫ୍ଟ ନା ସାର୍ 56। ବୁଝିହେଲା? ତାହେଲେ ଆମେ ଆକୁ ସଲ୍ଭ କରିଦେବା। ତ ଏଇଟା 31ରୁ 14 କାଟିଦେଲା, ମାନେ ଆମର ରିଡ୍ କେତେ ହେଲା? ଇଏ କେତେ ହେଲା? 14/45। ଠିକ୍ ଅଛି। ଇଏ ହେଉଛି ରିଡ଼ିଂ, ତ ଅନରିଡ଼ିଂଟା ଆମେ ପାଇଗଲେ। ତ 14/45ର ଭ୍ୟାଲୁ କେତେ ଦେଇଛି ନା ସାର୍ 56। ତାହେଲେ 14ଟା କେତେରେ ଗୁଣିବ ନା 14 14 ଚଉ 56, ତ 45 ଗୁଣନ 4 କେତେ ହେବ ପିଲାମାନେ? 180 ହେବ। ଏଗେନ୍ କହୁଛି, ଆମର 7/15 ଥିଲା, ତାପରେ ସେକେଣ୍ଡ ୱିକ୍ରେ କେତେ ଆସିଲା? 5/12 ଗୁଣନ ଯେତିକି ରିମେନିଂ ପେଜେସ୍। ରିମେନିଂ ପେଜେସ୍ କେତେ ଥିଲା ନା ସାର୍ 8/15। ବୁଝିହେଲା ନା ନାହିଁ? ଏତିକି ସିଏ କ'ଣ କରିଥିଲା? ରିଡ୍ କରିଥିଲା। ବୁଝିହେଲା? ତାପରେ ସେ କ'ଣ କଲା? 56 ପେଜ୍ ବଳିଗଲା ସେକେଣ୍ଡ ୱିକ୍ରେ। ଠିକ୍ ଅଛି, ଆଫ୍ଟର ସେକେଣ୍ଡ ୱିକ୍। ତାହେଲେ ଆମେ କ'ଣ କରିବା? ଏଇ ଦୁଇଟାର ଯେତେବେଳେ ଆମେ ଯୋଡ଼ିବା, ସେ କେତେ ବାହାରିଲା ନା ସାର୍ 31/45। ଏତିକି କେତେ ରିଡ୍ କରିଥିଲା, ତାହେଲେ ଅନରିଡ୍ କେତେ ନା ସାର୍ 1 ମାଇନସ୍ 45 କରିଦେବା ଯେତେବେଳେ, ଏଇଟା କେତେ ହେବ ନା ସାର୍ 14/45। ଏଇ ଯେଉଁ 14/45ଟା କେତେ ଭ୍ୟାଲୁ ଦେଇଛି ନା 56। 14କୁ 4, 45ର ଭ୍ୟାଲୁ କେତେ ହେବ? 45 ଗୁଣନ 4, 180 is the correct answer. Moving on question number 97. If the sum of two number is 42, ମାନେ x ଗୁଣନ y ଯଦି ଦେଇଛି 42, HCF LCM of this number 6 and 72, then what is the sum of the reciprocal of the number? ଆଚ୍ଛା, reciprocal ମାନେ କ'ଣ? 1 by x plus 1 by y ର sum କେତେ? ତ 1 by x plus y ଟା କେତେ ହେବ? X y x plus y ଲେଖିପାରିବି, କରେକ୍ଟ? ଆଚ୍ଛା, ସିଏ କହିଛି x y ର ଭ୍ୟାଲୁ ଦେଇଦେଇଛି 42, ତାହେଲେ x plus y ର ଆମକୁ ଜାଣିବାକୁ ପଡ଼ିବ। ବୁଝିପାରୁଛ ନା ନାହିଁ? ସେ କ'ଣ କହିଛି? ସମ୍ ଦେଇଛି। ସରି, ମିଷ୍ଟେକ୍ କରିଦେଲି, ୱାନ୍ ସେକେଣ୍ଡ। ଏକ୍ସ ପ୍ଲସ୍ ୱାଇର ଭ୍ୟାଲୁ ଦେଇଛି 42। ତାପରେ କ'ଣ କହିଛି? 1 by x plus 1 by ୱାଇର value. ତ ଆମେ କ'ଣ କରିବା? X y divided by x plus y କରିପାରିବା ଆମର LCM ନେଇକି। ଓକେ, ଏତିକି ଆମେ ଜାଣିଲେ। ଏବେ କ'ଣ ଦେଇଛି ଆମର? ଏକ୍ସ ୱାଇର ଭ୍ୟାଲୁ କେତେ ଦେଇଛି? ଏକ୍ସ ୱାଇର ଭ୍ୟାଲୁ ଦେଇଛି 6 ଗୁଣନ 72। ବୁଝିପାରୁଛନ୍ତି ନା ନାହିଁ? ଠିକ୍। କାହିଁକି? LCM HCFର ଫର୍ମୁଲା କ'ଣ? ଦୁଇଟା ପ୍ରଡ଼କ୍ଟର ଗୁଣନଫଳ is equal to LCM into HCF, correct କି ନାହିଁ? ଆମର LCM HCFର formula x into y is equal to LCM into HCF ହୁଏ। ତ ଆମେ x y is equal to LCM into HCF କରିଦେଲେ, 6 ଇଣ୍ଟୁ 72 କରିଦେଲେ। ଆଚ୍ଛା, ଇଏ ଗଲା ଆମର ଫର୍ମୁଲା ଅନୁସାରେ ଆସିଲା। ତ ଆମର ଏବେ ଖାଲି ଡିଭାଇଡ଼ କରିବାର ଅଛି। ଏକ୍ସ ପ୍ଲସ୍ ୱାଇ କେତେ? 42। ଏକ୍ସ ୱାଇଟା କେତେ? 6 ଗୁଣନ 72। ଠିକ୍। 6 ହେଲେ 7ରେ 42 ହେଲା। 7/72 ଅଛି କେଉଁଠି answer? Yes, option number A is the correct answer. Moving on to question number 98. 98 ପ୍ରଶ୍ନ କହୁଛି, from a point on a level ground, the angle of elevation to the top of tower is 60 degree. ଯଦି ଆମେ ଗୋଟେ ଟ୍ରାଇଙ୍ଗେଲ୍ କରିବା, ଏଇ ଏଙ୍ଗେଲଟା କେତେ ଦେଇଛି ନା 60 ଡିଗ୍ରୀ। ତାହେଲେ ଏଇଟା ଯଦି ଆମର 90 ଡିଗ୍ରୀ ହେଲା, ତାହେଲେ ଏଇଟା କେତେ ହେବ ସାର୍? 30 ଡିଗ୍ରୀ। ଆଚ୍ଛା, ଟାୱାର ଫୁଟ୍ ଅଛି, ଟାୱାର ଫୁଟ୍ରୁ ଏଇ ଯେଉଁ ଏଙ୍ଗେଲ୍ ଅଫ୍ ଏଲିଭେସନ୍ର ଯେଉଁ ଡିଷ୍ଟାନ୍ସ ଅଛି, ସେଇଟା କେତେ ଏଇଟା ଦେଇଛି ଦେଖ। If the tower height is, height କେତେ ଦେଇଛି ନା ସାର୍ 346 ମିଟର। ଏଇଟା ହେଉଛି ହାଇଟ୍, ବୁଝିହେଲା? ତାହେଲେ ଆମେ ଜାଣିଛେ 30 ସାମ୍ନାରେ କେତେ ରହିବ ଆଉ 60 ଡିଗ୍ରୀ କେତେ ସାମ୍ନାରେ ରହିବ। ଦେନ୍ କହିଛି what is the distance, ମାନେ ଏଇ ଡିଷ୍ଟାନ୍ସଟା ପଚାରିଛି ଆମକୁ। ମୁଁ ଯଦି ଏଇଟାକୁ ଏ ନେଲି, ରହ, ଏଇଟାକୁ ମୁଁ କଲର୍ ଟିକେ ଚେଞ୍ଜ କରିଦେବା। ଏଇଟା ସପୋଜ୍ ମୁଁ ଏ ନେଲି, ଏଇଟା ମୁଁ ବି ନେଲି, ଏଇଟା ସି ନେଲି, ତାହେଲେ ମୁଁ tan 60 is equal to କରିପାରିବି। ଟାନ୍ 60ଟା କେତେ ନା sir AB by BC, correct? ତ ଟାନ୍ 60ର ଭ୍ୟାଲୁ କେତେ ସାର୍? √3, କରେକ୍ଟ? ତ √3 ଟାନ୍ 60ଟା ୱାନ୍ କେତେ ହେବ ପିଲାମାନେ? ହଁ, √3, କରେକ୍ଟ। ଟାନ୍ 60ଟା √3। ତ 346 ଆମର ଦେଇଛି କେତେ? ଏ ବିର ଭ୍ୟାଲୁ, କରେକ୍ଟ? ତ ଆମର ବିସିଟା ଆମକୁ ଜଣା ନାହିଁ, ତ ଏଇଟା ଏକ୍ସ, ତ ଏକ୍ସଟାକୁ ଆମେ ଏଇଠିକି ଆଣି ଆସିଲେ କ'ଣ ହେବ? 346 by √3। ଆଉ √3ର ଭ୍ୟାଲୁ କେତେ ଦେଇଛି? 1.73। ଯେତେବେଳେ ଆମେ ଡିଭାଇଡ଼ କରିବା, ଆନ୍ସର୍ ଆସିବ 200 ମିଟର। ଆନ୍ସର୍ ଆସିବ 200 ମିଟର। ଏଇଟା ବହୁତ ଜଣ ପିଲା କନଫ୍ୟୁଜନରେ, କାହିଁକିନା ଟିକେ ପ୍ରଶ୍ନଟା ଟିକେ ବୁଲେଇ ଦେଇଛି, ସେଥିପାଇଁ ଭୁଲ ଭାଲ କରିକି ଆସିଥିବେ। ବୁଝି ହେଉଛି? ତ 346 by √3, √3ର ଭ୍ୟାଲୁ ଦେଇଛି 346 divided by 1.73। ତ answer is 200 is the correct answer. Moving on to the next question. Question number 99. 60% of 5 by 12 of a number is 9.5, then find out the number. ଆଚ୍ଛା, 60% ମାନେ 100, 60 by 100 into 5 by 12 into x, x ର ନମ୍ବରଟା ହେଲା। ତ କେତେ ଦେଇଛି ନା 9.5 ଭ୍ୟାଲୁ ଦେଇଛି। ତାହେଲେ ଆମେ କ'ଣ କରିବା? 12 ପଞ୍ଚା 60, 5 ପଞ୍ଚା 25, 6400। ମାନେ କ'ଣ? X by 4 is equal to, ମୁଁ 9.5ଟା କ'ଣ 95 ବାଇ 10 କରିଦେଲି, କରେକ୍ଟ? ଓକେ। ଏବେ କ'ଣ କରିବି? ଦୁଇ ଦୁଗୁଣେ ଚାରି, ଦୁଇ ପଞ୍ଚା 10, ପାଞ୍ଚକୁ କାଟିବି, 95ରେ କାଟିଲେ 19, ଏକ୍ସକୁ ମଲ୍ଟିପ୍ଲାଏ କରିବି ଦୁଇରେ ହେଲେ କେତେ ହେବ? 38। ଆନ୍ସର୍ କେତେ ହେବ? 38 is the correct answer. Moving on to the question number 100. A invest 20% more than B. B invested 20% less than C. ଆଚ୍ଛା, ମୁଁ କ'ଣ କରିବି? A B C. If the total sum of their investment is 2650, then what is the amount of did B invest? ମାନେ B କେତେ ଟଙ୍କା ଇନଭେଷ୍ଟ କଲେ? ପ୍ରଶ୍ନକୁ ଦେଖିବାକୁ ଗଲେ ମୁଁ ଯଦି କହିବି ସି କ'ଣ କଲେ, 100 ଟଙ୍କା ବିନିଯୋଗ କଲେ, ତାହେଲେ ବି କେତେ ଟଙ୍କା କଲେ ନା 25% ଲେସ୍, ମାନେ କେତେ ହେବ ସାର୍? 75, କରେକ୍ଟ? ତାହେଲେ ସେ କ'ଣ କଲେ? A invested 20% more than B, ମାନେ ଦେଖ, 10%ର ଭ୍ୟାଲୁ ଯଦି 7.5 ହେଲା, ତାହେଲେ 20% କେତେ ହେବ? 15 ହେଇଯିବ। ଯଦି 15 ପ୍ଲସ୍ 75 କରିଦେବା, ସିଏ କେତେ ହେବ ପିଲାମାନେ? ସିଏ ହେଇଯିବ ତୁମର 90। A plus B plus C is equal to ଦେଇଛି ଆମର 2650। ଯଦି ଆମେ ଏଇ ତିନିଟା ଭ୍ୟାଲୁ ଦେଇଛି 2650, ତାହେଲେ ଆମର କେତେ ହେବ ନା ଏକ୍ସର ଏଇଟା ସବୁ ଏକ୍ସ କରିବ ହେଲା, ଏକ୍ସର ଭ୍ୟାଲୁ କେତେ ହେବ ନା ଏକ୍ସର ଭ୍ୟାଲୁ ହେବ ସାର୍ ଆମର 10 ଟଙ୍କା। ଯଦି ଏକ୍ସର ଭ୍ୟାଲୁ 10 ହେଲା, 10 ରେସିଓ ଆସିଲା, ତାହେଲେ ବି ଇନଭେଷ୍ଟ କେତେ କରିଥିଲା ନା ସାର୍ 75 ଗୁଣନ ଏକ୍ସ, ତ କେତେ ହେବ? 750। ଆଶା କରୁଛି ସମସ୍ତଙ୍କୁ ଏଇ କ୍ଲାସ୍ଟି ବହୁତ ହି ଭଲ ଲାଗିଥିବ। ଯଦି କ୍ଲାସ୍ଟି ଭଲ ଲାଗିଛି, ତାହେଲେ ଡେଫିନେଟଲି କ'ଣ କରିବେ? ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ଟି ବଜେଇ ଦେବେ, ଡିଅର୍ ଓଡ଼ିଆ ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରିବେ। ଆଉ ଥରେ କହିଦେଉଛି, OSSC ଅମିନ୍ ଏକ୍ଜାମ୍ ପାଇଁ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି, ଆଜି ହିଁ ମକ୍ ଟେଷ୍ଟ ନେଇକି ନିଜେ ପ୍ରିପାରେସନ୍ ଭଲ ଭାବରେ କରନ୍ତୁ। ବହୁତ ବେଷ୍ଟ ଜିନିଷ ପ୍ରୋଭାଇଡ଼ କରୁଛି, ବହୁତ ହି ହାଇ କ୍ୱାଲିଟି ମକ୍ ଦେଉଛି, you କାଣ୍ଟ ବିଲିଭ୍। ସେଇଟା ଯେଉଁମାନେ ନେଇଛନ୍ତି ସେମାନେ ଜାଣିଛନ୍ତି। ତ ଆପଣମାନଙ୍କୁ ରହିଲି, thank you everyone, thank you for watching, very good